ନୀଳକନ୍ଦରକୁ ବାହୁଡ଼ିଲେ ଶ୍ରୀଜୀଉ। ଏଥର ରଥଯାତ୍ରାରେ ରେକର୍ଡ ସଂଖ୍ୟକ ଭକ୍ତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ 5 ମିଲିୟନ ଅର୍ଥାତ୍ 50 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ବର୍ଷାର ପ୍ରତିକୂଳ ପରିବେଶ ମଧ୍ୟରେ ରଥଯାତ୍ରା 2026 ସମ୍ପନ୍ନ ହୋଇଛି। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ନୀଳକନ୍ଦରକୁ ବିଜେ କରିଛନ୍ତି ନୀଳାଦ୍ରିନାଥ। ରତ୍ନବେଦୀରେ ବିଜେ କରିଛନ୍ତି ନୀଳାମୟ ଠାକୁର। ନବଦିନାତ୍ମକ ଘୋଷଯାତ୍ରାରୁ ବାହୁଡ଼ି ସିଂହାସନରେ 4 ଦିନ ଧରି ରଥାରୂଢ଼ ଥିବା ତିନି ଠାକୁର ଚତୁର୍ଦ୍ଦଶୀ ତିଥିରେ ରତ୍ନବେଦୀରେ ଅଧିଷ୍ଠିତ ହୋଇଛନ୍ତି। ବିଜେ କାହାଳି ଘଣ୍ଟ ଘଣ୍ଟାର ତାଳେ ତାଳେ ଗୋଟିଏ ପହଣ୍ଡିରେ ଝୁଲି ଝୁଲି ଶ୍ରୀବିଗ୍ରହମାନେ ନୀଳକନ୍ଦରକୁ ବିଜେ କରିଛନ୍ତି। ଭକ୍ତଙ୍କ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ସିଂହଦ୍ୱାର ଫାଟି ପଡ଼ିଥିଲା। ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ପରମ୍ପରା ଅନୁଯାୟୀ ମହାପ୍ରଭୁ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ରାତି 7ଟା 55ରେ ଚାରମାଳ ବନ୍ଧା ହୋଇ ମଦନମୋହନ ସୁଦର୍ଶନଙ୍କ ପହଣ୍ଡି ବିଜେ ପରେ ପାଖାପାଖି 9ଟା 20 ବେଳକୁ ବଳଭଦ୍ର ଦେବଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ରାତି 12ଟା 50 ବେଳକୁ ମହାଲକ୍ଷ୍ମୀ ନୀତି ସାରି ବାହୁଡ଼ା ବିଜେ କରିଛନ୍ତି ବିଶ୍ୱନିୟନ୍ତା। ସେପଟେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ପ୍ରୟାସରେ ରଥଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଚଳିତ ଥର ଜୁଲାଇ ମାସରେ ରଥଯାତ୍ରା ହୋଇଥିବା ବେଳେ ପ୍ରତିକୂଳ ପରିସ୍ଥିତି ଅର୍ଥାତ୍ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ରଥଯାତ୍ରା ସମ୍ପାଦିତ ହୋଇଥିବାରୁ ସେବକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଚଳିତ ଥର ରେକର୍ଡ ସଂଖ୍ୟକ 40ରୁ 50 ଲକ୍ଷ ଭକ୍ତ ନବଦିନାତ୍ମକ ଯାତ୍ରାରେ ସାମିଲ ହୋଇଥିଲେ। 4ରୁ 5 ମିଲିୟନ ଭକ୍ତଙ୍କୁ ସୁରକ୍ଷା ଯୋଗାଇବା ସହିତ ରଥଯାତ୍ରା ସମ୍ପାଦନ ସଠିକ୍ ଭାବରେ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଭାବରେ ଭିଜିଥିଲା ସିଂହଦ୍ୱାର। ନୀଳାଦ୍ରି ବିଜେ ଦିନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପହଣ୍ଡି ହୋଇଯାଇଥିବା ରାସ୍ତାରେ ମହାପ୍ରଭୁଙ୍କ ପାଦଚିହ୍ନ ଭାବରେ ଧୂଳି ଓ ଫୁଲ ଇତ୍ୟାଦି ସଂଗ୍ରହ କରି ବେଶ ଭାବବିହ୍ୱଳ ହୋଇଥିଲେ ଭକ୍ତ। ସେପଟେ ଦିନକୁ ଦିନ ଯେଉଁଭଳି ଭାବରେ ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ତାହା ଚ୍ୟାଲେଞ୍ଜ ସଦୃଶ। ଆଗାମୀ 100 ବର୍ଷକୁ ଲକ୍ଷ୍ୟରେ ରଖି ଏବେଠାରୁ ସରକାରୀ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେବା ସହିତ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ଅର୍ଥାତ୍ ତାଙ୍କ ଜୀବନ ଭିତରେ ସବୁଠାରୁ ସୁନ୍ଦର ଭାବରେ ଯାତ୍ରା ସମ୍ପନ୍ନ ହୋଇଛି ବୋଲି କହିଛନ୍ତି ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।